ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ, ଦେଖି ସାରିବେଣି, ମୋ ପଛରେ ଗୋଟେ ଜବରଦସ୍ତ ପିଆଜିଓ BS4ର ଡାଲା ଗାଡ଼ି ଅଛି। କାହିଁକି ଅଛି ଆପଣ ଜାଣିଥିବେ, ପ୍ରବଳ ଡିମାଣ୍ଡ BS4 ଡାଲା ଗାଡ଼ି ପାଇଁ। ମୋତେ ଆପଣ ପାଖାପାଖି 1000 କଲ୍ ଆସିବଣି କେବଳ ଡାଲା ଗାଡ଼ି ଦେଖିବା ପାଇଁ ଯେ ଭାଇ, ଆମକୁ ଡାଲା ଗାଡ଼ି ଦେଖନ୍ତୁ BS4ରେ, ଆଉ ଟିକେ କମ୍ ଏଜ୍ ହେଇଥିବ। ଆପଣଙ୍କର ପୁରା ଯାହାକୁ କହନ୍ତି ଆଶାକୁ ନେଇକି ଆମେ ଗୋଟେ ଗାଡ଼ି ମୁଁ ନେଇକି ଆସିଛି। ବର୍ତ୍ତମାନ ଦେଖିପାରୁଥିବେ BS4, ମାତ୍ର 2 ବର୍ଷର ଗାଡ଼ି। ମୁଁ କହୁନି, ଗାଡ଼ି ନମ୍ବର ମାରିକି ଆପଣ ଦେଖିପାରୁଥିବେ, ସମାନ 2 ବର୍ଷର, 2 ବର୍ଷ ମାସେ ହେଇଥିବ ଗାଡ଼ି। ଆଉ ଗାଡ଼ି ଏକଦମ ନୂଆ କଣ୍ଡିସନ୍ ଅଛି, ଦେଖିପାରୁଥିବେ। କଲର୍ ଆପଣ ଭିଡ଼ିଓରେ ତ କଲର୍ ଠିକ୍ ଆସିବ, ଆପଣ ଯଦି ଆସି ଚାହୁଁଛନ୍ତି ଦେଖିବାକୁ, ଆସି ଦେଖିପାରିବେ। ପୁରା ନୂଆ ତିନିଟା ଯାକ ଟାୟାର ଦେଖିପାରୁଥିବେ ଗାଡ଼ିର, ପୁରା ଏ ତିନିଟା ଟାୟାର ପୁରା ନୂଆ, ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି ଏବେ ଗାଡ଼ିରେ। ନାଇଁ କି ସେ ଥିଲା ସେମିତି ଆଗରୁ ନଥିଲା, ଗାଡ଼ି ନୂଆ ଟାୟାର ପଡ଼ିଛି। ଗାଡ଼ିଟି ପୁରା କଲର୍ ଫଲର୍ ହେଇକି ଡାଲାଠୁ ଧରିକି ବଡ଼ି ଭିତର ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ। ଆଉ 2 ବର୍ଷର ଗାଡ଼ି ତ ଆପଣଙ୍କୁ କହିବାକୁ ପଡ଼ିବନି ଯେ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ। BS4 ପୁଣି ପିଆଜିଓ ବ୍ରାଣ୍ଡ। ଆଉ ତ ଚାଲନ୍ତୁ, ଡିଟେଲ୍ ଆଉ ଡେରି କରିବାନି, ଗାଡ଼ିର ଡିଟେଲଟା ମୁଁ ଆପଣଙ୍କୁ କହିଦେଉଛି। ଗାଡ଼ିର ଟୋଟାଲ୍ ୱାକାଉଣ୍ଟ କରିଦେବି, ଆପଣ ଦେଖିଦେବେ ଗାଡ଼ି କେମିତି କ'ଣ ଅଛି। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଆଗ ମୁଁ ଗାଡ଼ିର ଦେଖେଇଦେବି ଗାଡ଼ି କିଲୋମିଟର କେତେ ଚାଲିଛି। ମୁଁ ଆସନ୍ତୁ ଦେଖେଇଦେବି, କ୍ୟାମେରା ଭାଇଙ୍କୁ କହିଦେବି ଦେଖେଇଦେବେ ଟିକେ। ଦେଖିପାରୁଥିବେ ଗାଡ଼ିଟି ଚାଲିଛି ମାତ୍ର 4941 କିଲୋମିଟର। ଦେଖିପାରୁଥିବେ 4941 କିଲୋମିଟର ଚାଲିଛି ଗାଡ଼ି। ତ କହିବାକୁ ଗଲେ କିଛି ନୁହଁ, 2 ବର୍ଷର ଗାଡ଼ି ପାଇଁ ଏଇଟା କିଛି ନୁହଁ। ହୁଏତ ପ୍ରାୟ ଭାବୁଥିବେ ଯେ ଗାଡ଼ିଟି ମିଟର ଟେମ୍ପରିଂ ହେଇଛି, କିନ୍ତୁ ମିଟର ଟେମ୍ପରିଂ ବିଲକୁଲ ହେଇନି। କାରଣ ଗାଡ଼ିଟି ହେଉଛି ଥୁଆ ପୁରୁଣା, ଯିଏ ନେଇଥିଲେ ଗୋଦାମ ପାଇଁ, ତାଙ୍କ ଗୋଦାମ ସିଲ୍ ହେଇଗଲା, ତ ସେଥିପାଇଁ ସେ ଗାଡ଼ିଟି ସରେଣ୍ଡର କରିଦେଇଥିଲେ ବ୍ୟାଙ୍କରେ, ବ୍ୟାଙ୍କରୁ ଭିଡ଼ା ହେଇକି ଗାଡ଼ିଟି ଆଇଛି। ଆଉ ଗାଡ଼ିର ବଡ଼ି ଦେଖିପାରୁଥିବେ, କଲର୍ ଚେଚିସ୍ ବି ଦେଖେଇଦେବି ଆପଣଙ୍କୁ, ଭାଇଙ୍କୁ କହିଦେବି ସେ ଚେଚିସ୍ ଦେଖେଇଦେବେ ଭିତରଟା। ଆଉ ଗାଡ଼ିର ନମ୍ବର ଦେଖିପାରୁଥିବେ, LDX ଗାଡ଼ି ବ୍ରାଣ୍ଡ ଯେଉଁ ମଡ଼େଲଟା ହେଉଛି LDX, ଗାଡ଼ି ହେଉଛି ଏକ୍ସଟ୍ରା LDX। ମାନେ ଏଇଟା ହେଉଛି BS4 ଯେତେବେଳେ ବନ୍ଦ ହେଲା, ଏଇଟା ଏଇ ମଡ଼େଲଠୁ ହିଁ BS4 ବନ୍ଦ ହେଇଛି, LDX ଠୁ। ତାପରେ ଆସିଲା 6 ଫୁଟିଆ ଡାଲା। ତ ଇଏ ବି ସେ ପାଖାପାଖି 6 ଫୁଟ ଡାଲା, 5 ଫୁଟ 7 ଇଞ୍ଚ କି 6 ଇଞ୍ଚ ଡାଲା ହେବ, କିଛି ଛୋଟ ବି ନୁହଁ। ଆଉ ପଛର ଗାଡ଼ି ଦେଖିପାରୁଥିବେ, ଗାଡ଼ିର ପଛରୁ ବି ପୁରା କଲର୍ ଫଲର୍ ହେଇଯାଇଛି। ଗାଡ଼ି ଦେଖିପାରୁଥିବେ, ପିଆଜିଓ ଲୋଗୋ ଆପଣ ଏଥିରେ ପାଇଯିବେ। ଗାଡ଼ି କଲର୍ ହେଇଯାଇଛି, ନମ୍ବର ମାରିକି ଦେଖିପାରିବେ। ଆଉ ଇଞ୍ଜିନ୍ କାମ 100% ଆପଣଙ୍କୁ କୁହାହେବ ଯେ ଇଞ୍ଜିନ୍ ଆପଣଙ୍କର ପୁରା ବଢ଼ିଆ ଅଛି। 2 ବର୍ଷ ଗାଡ଼ି ଦେଖିପାରୁଥିବେ, 4-5 ହଜାର ଗଡ଼ିଛି, ମାନେ ଯଦି ଜେନୁଇନ୍ ଗଡ଼ିଥାଏ 4-5 ହଜାର ଧରାଯାଏ, ଆଉ 5 ହଜାର ଏକ୍ସଟ୍ରା ଧରାଯାଏ, ତ 10,000 ଗାଡ଼ି ଗଡ଼ିଥିବ ଯଦି ବି କିଛି ନୁହେଁ ଏ ଗାଡ଼ି ପାଇଁ BS4। ଆଉ ୟାର ଡିମାଣ୍ଡ କହିଲେ ନ ସରେ। ଆପଣ ଭାଇ, ବହୁତ ଭାଇ ଆମର ଫୋନ୍ କରନ୍ତି, ଭାଇ ଆମେ ଫାଇନାନ୍ସ କରିବୁନି, କିନ୍ତୁ BS4 ଯେତେ ଟଙ୍କା ହେଉଥିବ ଆମକୁ BS4 ଗାଡ଼ି ଗୋଟେ ଦରକାର। ଆଉ ସେମାନଙ୍କ ପାଇଁ ଆଜି BS4 ଗାଡ଼ିଟି ଆସିଯାଇଛି, ଦେଖିପାରୁଥିବେ। ଆଉ ଡାଲାକୁ ବି ଟିକେ ଦେଖେଇଦେବେ, ମୁଁ କହିଦେବି ଭାଇକି ଆମ ଡାଲା ଟିକେ ଦେଖେଇଦେବେ, ଡାଲା କେମିତି ହେଇଛି। ଡାଲା ପୁରା ବଢ଼ିଆ ହେଇଛି, କଲର୍ ହେଇଯାଇଛି। ଯେହେତୁ କମର୍ସିଆଲ୍ ଗାଡ଼ି, ଡାଲା ଗାଡ଼ି, ତେଣୁ ଡାଲା ଟିକେ ରହିବ ସ୍କ୍ରାଚ୍ ଫାଚ୍, ତେଣୁ କଲର୍ ହେଇଛି, ସେଥିପାଇଁ ଗାଡ଼ି ଭଲ ଲାଗିବ ଦେଖିବାକୁ। ଆଉ ସେଥିରେ ପୁଣି ଡାଲା ବଡ଼ି ବି କାମ ହେଇଯାଇଛି, ଦେଖିପାରୁଥିବେ ଡାଲା ବଡ଼ି କେମିତି କ'ଣ କାମ ହେଇଛି। ଆଉ ମୁଁ ତ କହିଥିଲି ନା ତିନିଟା ଟାୟାର ନୂଆ, ଆପଣ ଦେଖିପାରୁଥିବେ ତିନିଟା ଟାୟାର ନୂଆ ଏଠି ଦେଖନ୍ତୁ କେମିତି ଅଛି। ଆଉ ରହିଲା ବାକି ଗାଡ଼ିର, ତ ଆସନ୍ତୁ ଏପଟଟା ବି ଏପଟ ଦେଖିଦେବା। ଲକ୍ ହେଇଯାଇଛି, ମୁଁ ଦେଖିଦେଉଛି ଆପଣଙ୍କୁ। ଏପଟଟା ତ ଖୋଲୁନି, ମୁଁ ଆପଣଙ୍କୁ ଏପଟୁ ଦେଖି, ଲକ୍ ହେଇଯାଇଛି। ଆଉ ଲାଇଟ୍ ବି ଦେଖିପାରୁଥିବେ, ପୁରା କୁଆଡ଼େ କିଛି ହେଇନି, ଲାଇଟ୍ ପୁରା ସ୍କ୍ରାଚଲେସ୍ ଅଛି, କୁଆଡ଼େ କିଛି ମାନେ ଆପେ ଏକ୍ସଟ୍ରା LDX logo ବି ଆପଣ ପାଇଯାଉଛନ୍ତି। ଭିତର ଇଣ୍ଟେରିୟରଟା ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖେଇ ଦିଅନ୍ତୁ। ଆସନ୍ତୁ ଦେଖେଇଦେବେ ଭିତର ଇଣ୍ଟେରିୟରଟା କେମିତି କ'ଣ ଅଛି, ସିଟ୍ ଫିଟ୍ ସବୁ ଦେଖେଇ ଦିଅନ୍ତୁ। ଗାଡ଼ିଟି ଏବେ ଆସିଛି ଯେହେତୁ ପୋଛାପୋଛି ହେଇନି, ପୋଛାପୋଛି ହେଲେ ଆଉ ଟିକେ ଧୁଆ ଧୁଇ ହେଇଗଲେ ଟିକେ କଲର୍ ଆଉ ଟିକେ ଆସିଯିବ। ରିସେଣ୍ଟଲି ଏବେ କଲର୍ ହେଇକି ଆଇଛି ଗାଡ଼ି, ଟିକେ ଟିକେ ଯେଉଁ ଥିଲା ପାଦିରେ ଏଟା ଟିକେ ଟିକେ କଲର୍ ହେଇଛି, ତେଣୁ ସେଇଟା ସେଥିପାଇଁ ଧୁଆ ହେଇନି, ଧୁଆ ହେଇଯିବ। ଆଉ ସିଟ୍ ଫିଟ୍ ସବୁ ଓକେ। ଆଉ ଗାଡ଼ି ବି ଦେଖିଲେ। ତ ଚାଲନ୍ତୁ ତାହେଲେ ନେକ୍ସଟ ମୁଁ ଏବେ କହିବି ଗାଡ଼ିର କାଗଜପତ୍ର ପେପର ଉପରେ ଆଉ ଗାଡ଼ିର ରେଟ୍ ଉପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗାଡ଼ିର ପେପର ଆପଣଙ୍କୁ ଅପଡ଼େଟ୍ କରାଯାଇକି ଦିଆହେବ, ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି, ପଲ୍ୟୁସନ୍ ଅଛି, ଫିଟନେସ୍ ସରିଯାଇଛି, ଫିଟନେସ୍ କରିକି ଓନରସିପ୍ ଆପଣଙ୍କୁ ମାସେରୁ ମାସେ 15 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ କରାଯିବ। ଆଉ ରହିଲା ଗାଡ଼ିର କଷ୍ଟ, ତ ଯେହେତୁ BS4 ଗାଡ଼ି, 2 ବର୍ଷ ଗାଡ଼ି, ଏ ଗାଡ଼ି ଆଉ ମିଳୁନି, ବନ୍ଦ ହେଇଯାଇଛି। ଆର ଟିକେ ମେଣ୍ଟେନାନ୍ସ କମ୍ ପିଆଜିଓର।
ବର୍ତ୍ତମାନ ଯେଉଁ BS6 ଗାଡ଼ିର ଆଉଛି, ପିଆଜିଓ ଗାଡ଼ିର ଆଉଛି, ସେଇଟା ଗାଡ଼ି ବର୍ତ୍ତମାନ ବହୁତ ଖରାପ ମାନେ କଣ୍ଡିସନ୍ ରହୁଛି। ଟେକ୍ନିକାଲି ବହୁତ ନେଗ୍ଲେକ୍ଟ ଅଛି BS6ରେ ଗାଡ଼ି। ଲୋକ ଯିଏ ନେଉଛନ୍ତି ହଇରାଣ ହେଉଛନ୍ତି। ତେଣୁ ପ୍ରାୟ କଷ୍ଟମର ପ୍ରାୟ ରେଫର୍ କରୁଛନ୍ତି ଯେ, ପ୍ରିଫର୍ କରୁଛନ୍ତି ଯେ BS4 ଗାଡ଼ି ଆମକୁ ଦରକାର ପିଆଜିଓର। ତ ସେମାନଙ୍କ ପାଇଁ ଏ ଗାଡ଼ିଟି ବହୁତ ମୋତେ ଲାଗୁଛି ଡିମାଣ୍ଡ ଫୁଲଫିଲ୍ କରିପାରିବ। ଗୋଟିଏ ଗାଡ଼ି ଅଛି, ରେଡ଼୍ କଲର୍ ଅଛି, ଗର୍ଜିୟସ୍ କଲର୍, ଦମଦାର ଗାଡ଼ି, ଏକଦମ ସୁପର କଣ୍ଡିସନ୍, ମିଣ୍ଟରେ, ସୁପର ମିଣ୍ଟ କଣ୍ଡିସନରେ ଅଛି। ଦେଖିପାରୁଥିବେ ଗାଡ଼ି, 9 ଲିଟର ଟାଙ୍କି। ଆଉ ଲାଷ୍ଟ କଷ୍ଟ, ପୁଣି ସେଇଥିକୁ ଆସିବି, କଷ୍ଟ ଅଛି 2,20,000। ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ, ପୁରା ଅଧିକ କହିପାରିବିନି ମୁଁ, କାରଣ ଏ ଗାଡ଼ି ଯାହା ଆଉ ଗୋଟେ କଥା, ଏ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ ନାହିଁ। ଫାଷ୍ଟ କଥା କହୁଛି, ଆପଣ ଶୁଣିବେ, ଆଉ ଥରେ ବି କହିଦେଉଛି, ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି। ବହୁତ ଲୋକଙ୍କର ଇନକ୍ୱାରି ହେଉଛି ଫାଇନାନ୍ସ, ରିଫାଇନାନ୍ସ ପାଇଁ, କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଭାଇ ଦେଖନ୍ତୁ, ଅଟୋ ଉପରେ ରିଫାଇନାନ୍ସ ହେଉନାହିଁ, ବନ୍ଦ। ତେଣୁ ଆପଣ ଦୟାକରିକି ରିଫାଇନାନ୍ସ କରିବା ପାଇଁ ମୋତେ ପଚାରିବେ ନାହିଁ। ଯଦି କ୍ୟାସ୍ରେ ନେବାର ଆପଣଙ୍କର ପ୍ରପୋଜାଲ୍ ଅଛି, ତ ମୋତେ ଫୋନ୍ କରିପାରିବେ, ଗାଡ଼ି ଉପରେ ବୁଝିପାରିବେ। ଯାହା ବୁଝାଇ ଗାଡ଼ି ଉପରେ ମୁଁ ବୁଝେଇଦେବି। ନେଗୋସିଏବଲ୍ କଥା କହିବେ, ସେଇଟା ବି ଆମେ ମ୍ୟାନେଜ୍ କରିବୁ, କିନ୍ତୁ ରିଫାଇନାନ୍ସ ହେଇପାରିବ ନାହିଁ। 2,20,000 ଗାଡ଼ିଟି ଅଛି, ଆପଣ ଚାହିଁଲେ ଆକୁ କ୍ୟାସ୍ରେ ନେଇପାରିବେ, ନାଇଁ ତ ଫାଇନାନ୍ସ ହେଇପାରିବନି। ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ। ଆପଣଙ୍କୁ ଆଉ ଥରେ କହିଦେଉଛି, 2 ଲକ୍ଷ 20 ଉପରେ ଆପଣ ଅଳ୍ପ କିଛି ନେଗୋସିଏବଲ୍ କରିପାରିବେ। ଗାଡ଼ିଟି ଖୋର୍ଦ୍ଧାରେ ଅଛି। ନମ୍ବର ମୋର କଣ୍ଟାକ୍ଟ ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିପାରିବେ, ବୁକିଂ କରିବେ। ଯଦି ଗାଡ଼ି ବାହାର ଜିଲ୍ଲାର ହେଉଛନ୍ତି, ଖୋର୍ଦ୍ଧା ଛାଡ଼ିକି ଯଦି ଖୋର୍ଦ୍ଧା ଆଉଟ୍ ବାହାର ରହୁଛନ୍ତି, ତ ଆପଣ କାଇଣ୍ଡଲି ଆପଣ ଆସିବା ପୂର୍ବରୁ ବୁକିଂ କରନ୍ତୁ, ତାପରେ ଗାଡ଼ି ଦେଖିବା ଆସନ୍ତୁ। କାରଣ ଆପଣ ଆସୁଛନ୍ତି, ଆମକୁ କହୁଛନ୍ତି ଭାଇ ଗାଡ଼ି ପଳେଇଲା ଯେ ଆମେ କିଛି କରିପାରୁନୁ। କାରଣ ଯିଏ ଏଠୁ ଆସିବା ଭିତରେ ବି ଗାଡ଼ି ଲୋକ ନେଇଯାଉଛନ୍ତି, ବୁକିଂ କରିଦେଉଛନ୍ତି। ଯଦି ଏ ଗାଡ଼ିଟି ଆପଣଙ୍କୁ ଠିକ୍ ଲାଗେ, ତାହେଲେ ଆପଣଙ୍କ ନମ୍ବର କଣ୍ଟାକ୍ଟ ଅଛି, ମୋତେ କଣ୍ଟାକ୍ଟ କରିପାରିବେ, ଫୋନ୍ କରିକି ବୁକିଂ କରିପାରିବେ। ଆସିକି ଗାଡ଼ିଟି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ। ଯଦି ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଠିକ୍ ଲାଗିଲା ଗାଡ଼ି, ତାହେଲେ ଆପଣ ଗାଡ଼ି ନେବେ। ତ ଦର୍ଶକ ବନ୍ଧୁ, ଆମେ ଗାଡ଼ି ତ ଦେଖେଇଲୁ, ସବୁ ଗାଡ଼ି ବିଷୟରେ କହିଲୁ। ଆମ ଚ୍ୟାନେଲ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଥାନ୍ତି, ତ ଦୟାକରିକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆପଣ ଏମିତି ଯଦି ସବସ୍କ୍ରାଇବ୍ କରିଥିବେ, ଆପଣଙ୍କୁ ଆମେ ଯେତେ ଯେତେ ନୂଆ ନୂଆ ଗାଡ଼ି ଆଣିବୁ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ, ଫାଷ୍ଟ ଦେଖିପାରିବେ, ଗାଡ଼ି ବିଷୟରେ ଜାଣିପାରିବେ। ତ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ବର୍ତ୍ତମାନ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ ତ ନିଶ୍ଚିତ କରିବେ। ତ ଆଜି ପାଇଁ ରହୁଛୁ, ନମସ୍କାର।